ଘାଟିରେ ଯାତ୍ରୀବାହୀ ବସ୍ର ବ୍ରେକ୍ ଫେଲ୍। କନ୍ଧମାଳରୁ ଭୁବନେଶ୍ୱର ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 15 ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦିଲ୍ଲୀ ଏନ୍ସିଆର୍ରେ ଅଧରାତିରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲ୍ରେ ତୀବ୍ରତା 4.2। ରାଜସ୍ଥାନର ଅଲୱର ଭୂମିକମ୍ପର କେନ୍ଦ୍ର, କ୍ଷୟକ୍ଷତିର ସୂଚନା ନାହିଁ। ଟାଟା ମୋଟର୍ସ ନିଯୁକ୍ତି ଠକେଇ ମାମଲାରେ ଗୋପାଳପୁର ବିଧାୟକଙ୍କ ଘନିଷ୍ଠ ଭି ସର୍ବେଶ୍ୱର ରାଓଙ୍କ ଜାମିନ ନାମଞ୍ଜୁର। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ଆକାଶ, ପ୍ରଦୀପ ଓ ସର୍ବେଶ୍ୱର ପରେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ କିଏ? 23 ଦିନରେ ଚାଷୀ ଆନ୍ଦୋଳନ, ଆଇନ ପ୍ରତ୍ୟାହାର ଦାବିରେ କୃଷକ ଅଟକ। ସରକାର ବି ଦାବି ମାନିବାକୁ ନାରାଜ। ଆଜି ମଧ୍ୟପ୍ରଦେଶ ଚାଷୀଙ୍କୁ ସମ୍ବୋଧିତ କରିବେ ମୋଦି।